ମୁଁ_ଚୋର_ନୁହେଁ ଯେ ମୁଁ ପଛରେ ଯାଇକି ରୁମ୍ ଭିତରେ କାଳି ମାରିବି। ମୁଁ ବିଚ ରାସ୍ତାରେ କାଳି ମାରିବା ଲୋକ, ମୁଁ ବିଚ ରାସ୍ତାରେ ମାରିବା ଲୋକ।
ମୁଁ କଂଗ୍ରେସ ପାଇଁ ଯାହା କରିଛି, ଶରତ ପଟ୍ଟନାୟକ ତାହା କରିନଥିବେ। ମୋତେ ମିଛଟାରେ 6 ବର୍ଷ ପାଇଁ ସସ୍ପେଣ୍ଡ କରିଛନ୍ତି ଆଉ କଂଗ୍ରେସ ଭବନକୁ ତାଲା ମାରି ରଖିଛନ୍ତି। ମୁଁ କହିଦେଉଛି ଶରତ ପଟ୍ଟନାୟକ, ଏହି ତାଲା ମାରିବା ତୁମ ପାଇଁ ମହଙ୍ଗା ପଡ଼ିବ। ମୁଁ ଯାହା କହିବି ବିଚ୍ ରାସ୍ତାରେ କହିବି। ଏମିତି ଲୁଚାଛପା କାମ କରିବା ମୋ ଜାତକରେ ନାହିଁ। ମୁଁ ଶ୍ରିୟା ପଣ୍ଡା, ମୋତେ ନ୍ୟାୟ ନ ମିଳିଲେ ମୁଁ କଂଗ୍ରେସ ଭବନ ଆଗରେ ଆତ୍ମାହୁତି ଦେବି। 9 ବର୍ଷ ଧରି କଂଗ୍ରେସ ଭବନରେ କାମ କରିଆସୁଛି, ମୋତେ ନ୍ୟାୟ ଦରକାର। ଏଭଳି ଅଭିଯୋଗ ଆଣିଛନ୍ତି ମିଡ଼ିଆ ସାମ୍ନାରେ ଏହି ମହିଳା ଜଣକ। ଟିକେ ନଜର ପକାଇ ଦିଅନ୍ତୁ।
ଯଦି ମାରିବି, ବିଚ ରାସ୍ତାରେ ମାରିବି। ମୁଁ ଯଦି କଲର ଧରିବି, ବିଚ ରାସ୍ତାରେ କଲର ଧରିବି। ମୁଁ_ଚୋର_ନୁହେଁ ଯେ ମୁଁ ପଛରେ ଯାଇକି ରୁମ୍ ଭିତରେ କାଳି ମାରିବି। ମୁଁ ବିଚ ରାସ୍ତାରେ କାଳି ମାରିବା ଲୋକ, ମୁଁ ବିଚ ରାସ୍ତାରେ ମାରିବା ଲୋକ। ଭୁଲ ଥିଲେ, କିନ୍ତୁ ମୁଁ_ଚୋର_ନୁହେଁ କାହାକୁ ଯାଇକି ପଛରେ ରୁମ୍ ଭିତରେ ମାରିବି। ମୁଁ କୌଣସି ଆକ୍ରୋଶମୂଳକ କାମ କରୁନି। ମୋତେ ସେ ସସ୍ପେଣ୍ଡ କରିଛନ୍ତି କାହିଁକି ନା ମୁଁ ତାଙ୍କ ଯେଉଁ କାଳିମାଡ଼ ହେଲା ତାଙ୍କ ଉପରେ, ସେ କାଳିମାଡ଼ରେ ମୁଁ କୁଆଡ଼େ ସମ୍ପୃକ୍ତ ଅଛି। ତାଙ୍କ ପାଖରେ CCTV footage ଓ ଭିଡ଼ିଓ ଅଛି, ଯେଉଁଟାକି ମୁଁ ତାଙ୍କୁ କାଳି ମାରିଛି। ସେଇ ଅନୁସାରେ ମୋତେ ସେ ଲେଟରରେ ଲେଖିକି ସସ୍ପେଣ୍ଡ କରିଛନ୍ତି 6 ବର୍ଷ। କେଉଁ ଆଧାରରେ? ମୁଁ ତ ଆପଣଙ୍କୁ ମାଗୁଛି, ମୋତେ ଭିଡ଼ିଓ ଦିଅନ୍ତୁ, ମୁଁ କେଉଁଠି କାଳିମାଡ଼ ଆପଣଙ୍କୁ କରିଛି। ଆପଣ ମୋତେ ସସ୍ପେଣ୍ଡ ଦେବା ପୂର୍ବରୁ ମୋତେ ମାଗିଲେନି ସୋକଜ୍, ଆପଣ କାହିଁକି କାଳିମାଡ଼ କଲେ? ତିନି ଜଣ, ଶରତ ପଟ୍ଟନାୟକ, PCC ସଭାପତି ଶରତ ପଟ୍ଟନାୟକ ନିଜେ ଖୋଦ୍, ଦୁଇରେ ହେଉଛି ବିଶ୍ୱରଞ୍ଜନ ମହାନ୍ତି, ମିଡ଼ିଆ ସେଲ୍ର ଚେୟାରମ୍ୟାନ୍, ତିନି ହେଉଛି ସନ୍ତୋଷ ସିଂ ସାଲୁଜା। ସନ୍ତୋଷ ସିଂ ସାଲୁଜାକୁ ଟିକେ ଆପଣମାନେ ପଚାରିବେ, ଶ୍ରିୟା ପଣ୍ଡା କେମିତିକା ସେ ଦେଖିଛନ୍ତି କି? ଯେଉଁ କହିଲେ ଭିଡ଼ିଓରେ ମୁଁ ତାଙ୍କୁ ଦେଖିଲି, AICC ଭିଡ଼ିଓରେ ତାଙ୍କୁ ଦେଖେଇଲା, ଟିକେ ସେ ଭିଡ଼ିଓଟା ଦେଖୁନାହାନ୍ତି। କନକ ନ୍ୟୁଜ୍ରେ, ସବୁ ନ୍ୟୁଜ୍ରେ ବାଜୁଛି ଯେ ଭିଡ଼ିଓରେ କେଉଁଠି ଶ୍ରିୟାସ୍ମିତା ପଣ୍ଡା ଅଛି। ଦୁନିଆ ଦେଖିଛନ୍ତି। ଶରତ ପଟ୍ଟନାୟକକୁ କେମିତି ଦେଖାଗଲା ସେଇଠି ଶରତ ଅଛି ଶ୍ରିୟାସ୍ମିତା ପଣ୍ଡା? ସେଇ ଭିଡ଼ିଓ ଦିଅନ୍ତୁ ଆଜ୍ଞା। ବାହାରେ ନୁହେଁ, ମୋର ଡେଲି, ମୁଁ ଅଫିସ ଇନଚାର୍ଜ ଅଛି, ମହିଳା କଂଗ୍ରେସ ଅଫିସ ଇନଚାର୍ଜ। ମୁଁ ଡେଲି ଆସୁଛି, ସେଦିନ ବୋଲି ନୁହେଁ, ମୁଁ ସବୁଦିନ ଆସୁଛି। ନ ମିଳିଛି, ମୁଁ ଏଇଠେ ମୋ ଆତ୍ମହୁତି ଦେବି ମୋ ନିଜକୁ ନ୍ୟାୟ ପାଇଁ।
ଅଜୟ କୁମାରକୁ କି PCC ଯିଏ ପ୍ରଭାରୀ ଅଛନ୍ତି, ଏ ବିଷୟରେ ଅବଗତ କରିଛନ୍ତି କି ଆପଣ?
ମୁଁ କାହିଁକି ତାଙ୍କୁ କରିବି? ମୁଁ କାହିଁକି ତାଙ୍କୁ କରିବି? ମୋ କାମ ହେଲା ମହିଳା କଂଗ୍ରେସ। ମୋତେ ସେ କରିଛନ୍ତି, ମୋତେ ସେ ଭିଡ଼ିଓ ଦିଅନ୍ତୁ ନା ମୁଁ କୋଉଠି କାଳି ମାରିଛି। କାହିଁକି ଅଜୟ କୁମାରକୁ କହିବି? କାହିଁକି କାହାକୁ କହିଯିବି? କାହିଁକି ଉପର ଲେବୁଲକୁ ଯିବି? ଉପର ଲେବୁଲ ମୋତେ ଦେଇଛି ଲେଟର। ସନ୍ତୋଷ ସିଂ ସାଲୁଜା PCC office Swain ବାବୁ ଦ୍ୱାରା ମୋତେ ଲେଟର ଦେଇଛନ୍ତି। ସେ ବି ମୁଁ ମହିଳା କଂଗ୍ରେସର କପି ଟୁ ମହିଳା କଂଗ୍ରେସ ବି ନାହିଁ। ମୁଁ ଦଳ ପାଇଁ ନିଷ୍ଠାପର କାମ କରିଛି। କେହି ନଥିବେ, PCC ସଭାପତି ନିଜେ ନଥିବେ, କିନ୍ତୁ ମୁଁ ଥିବି। ଇଏ କ'ଣ ତାଲା, ଆଜି ତାଲା ପକେଇ ଦେଇଛନ୍ତି ସେ ନିଜେ, କିନ୍ତୁ ମୁଁ ଆଜି କହୁଛି ଶରତ ପଟ୍ଟନାୟକ, ଆପଣ ଏଇ ଯୋଉ ତାଲା ପକେଇଛନ୍ତି, ଏ ତାଲା ଖୋଲିବା ମହା ମୁସ୍କିଲ ହେଇଯିବ। ଏଇଟା ମୋର।